ପଇସା କଟି ଯାଇ କେତେ ଟଙ୍କା କହିଲୁ? 200, 250, 250, 265 ଟଙ୍କା କଟିଲା।
ଚେକ୍ ଫେକ୍ ଆଉ ଦେଇଥିଲେ କି?
ଚେକ୍ ଫେକ୍ ଦେଇନଥିଲି।
କ'ଣ ପାଇଁ କଟିଲା?
ଗୋଟେ ଚେକ୍ ଖାଲି 50,000 ଟଙ୍କା ଉଠେଇଥିଲି ସାଗର ପାଇଁ, ଆଉ ଗୋଟେ 13,000 ଉଠେଇଥିଲି ଆ ପାଇଁ।
ତମେ ଅଛ? ଆଁ, ଏଇଠି ଶୋଇଥିଲ? ଏଇଠି ଶୋଇଥିଲ? ଅଛନ୍ତି ଧୀରେ ଦିଦି ହେରିକା ଅଛନ୍ତି। ନୀରୁ ଦିଦି କୁଆଡ଼େ ଗଲା?
କାଲି ସରିଯାଇଛି ନା?
ହଁ, ଯାଜପୁର ଯେଉଁମାନେ ଆସିଥିଲେ ନାହାନ୍ତି? ଆଶ୍ରମ ଯାଇଛନ୍ତି ବୋଧେ। ତାଙ୍କୁ ଡାକିଲ। ବାଏ, ଆସୁଛି। କ'ଣ କରିବା ଆଉ, ତମେ ରହିବ ଆଉ।
Hi, good morning friends, welcome back to my channel. So friends, ଦେଖୁଥିବେ ତ ଆପଣମାନେ, ମୁଁ ଏବେ ବାହାରିକି ଆସୁଛି, ମାନେ ସେ ଷ୍ଟୁଡ଼ିଓରୁ ବାହାରକୁ ଯାଉଛି, କାହିଁକିନା ଦେଇକି ଆଜି ଦେଖେଇବାର ଥିଲା ଡକ୍ଟରକୁ, ନ୍ୟୁରୋଲୋଜିଷ୍ଟ ଦେଖେଇବାର ଥିଲା, ତ ସେଠିକି ଯିବାକୁ ପଡ଼ିବ। ଆଉ ଏଠି ଆପଣମାନେ ଦେଖୁଛନ୍ତି, ବିଲକୁଲ ବି ଏତେ ଗାଡ଼ି ଫାଡ଼ି ଚାଲେନି, ଯାହା ମାନେ ଟୁ ହ୍ୱିଲର୍ ଚାଲେ, ସେମିତି ଅଟୋ ଫଟୋ କା ଗୋଟେ ମିଳେ, ତ ସେମିତି ମିଳେନି, ଆଉ ଯାହା କରିବ ରିଜର୍ଭ କରିବାକୁ ପଡ଼ିବ। ତ ମୁଁ ଏଠୁ ବାହାରି ଆସିଛି, ଆଉ ଯେଉଁମାନଙ୍କର ଆଜି ସକାଳ ଥିଲା ସେମାନେ ସବୁ ଅଛନ୍ତି। ତ ମୁଁ ଫାଇନାଲ୍ ବାହାରିକି ଆସିଛି ବାହାରକୁ, ଆଉ ଏଠି ବିଲକୁଲ ବି ଗାଡ଼ି ମିଳୁନାହିଁ। ତ ଏଠି ଦେଖନ୍ତୁ, ଗୋଟେ ଭାଇ ଯାଉଥିଲେ ନା ବାଇକ୍ ନେଇକି, ସେ ଭାଇକି ଲିଫ୍ଟ ମାଗିଲି, କାହିଁକିନା ମୋର ଅଲରେଡ଼ି ଲେଟ୍ ହେଇଗଲାଣି, ଆଉ 9ଟାକୁ ପରେ ହେଇଗଲାଣି। ଆଉ ଟିଟୋ ଦେଇକି ଛାଡ଼ି ଦେଇକି ଯାଇଛି, ମାନେ ତାର ଡିପାର୍ଟମେଣ୍ଟ ଟାଇମ୍ ହେଇଗଲା ନା, ତ ସିଏ ପଳେଇଲା। ସୋ ମୁଁ ମାନେ ବାଧ୍ୟ ହେଇକିନା ଇଏ ଭାଇନାଙ୍କ ସହିତ ଗାଡ଼ିରେ ଆସିଲି, ଆଉ ଆସିକି ଏଠି ଅଟୋରେ ରହିଯାଇଛି। ଦେଖନ୍ତୁ, ଅଟୋରେ ହିଁ ମୁଁ ଯିବି, ମାନେ ମେଡ଼ିକାଲ ଗେଟ୍ ପାଖକୁ ଯିବି, ସେଠି ଦେଇ ମୋତେ ୱେଟ୍ କରୁଛି। ତ ଚାଲନ୍ତୁ।
ଚାଲନ୍ତୁ, ଏବେ ଜଲ୍ଦି ଚାଲନ୍ତୁ, ଆଉ ଲେଟ୍ କରିବେନି। ଏ ମୋ ବସ୍ ଯାଉଥିବ ବୋଧେ।
ନାଇଁ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ତ ସେ ଭାଇକି ବହୁତ ବହୁତ ଧନ୍ୟବାଦ। ସେ ଭାଇ ମୋତେ ମାନେ ସେ ଯେଉଁ ସାର୍ଥକ ଷ୍ଟୁଡ଼ିଓରୁ ନେଇ ଆସିଲେ ନା, ଆଣିକି ଜଗତପୁର ପାଖରେ ଛାଡ଼ିଥାନ୍ତେ, ତ ସେ ଆସିଲେ ଆଡ଼କୁ ମୋତେ ନେଇ ଆସିଲେ, ମାନେ ଜଗତପୁର ଆଡ଼କୁ ଆଉ ଟିକେ ଆସିଲେ, ତ ଏଠି ନେଇ ଆସିଲେ। ଆଉ ମୁଁ ଏଠି ଅଟୋ ରିଜର୍ଭ କଲି। ଏଠୁ ବି ଲାଇନ୍ ଅଟୋ ନାହିଁ, ବହୁତ ବାଟ ଏଠୁ ତ SCB medical. ତ ମୁଁ ଆଉ ମୋ ବସ୍ ବି ପଚାରୁଥିଲି, ସେ ମୋ ବସ୍ ବି ଯିବନି, ମନା କଲେ ଇଏ, ସେ ଅଲଗା ରୁଟ୍ ଦେଇକି ଯିବ ଆଉ ଟାଇମ୍ ବି ଲାଗିବ। ତ ଏକା କଥା, ମାନେ ସେମ୍, ମାନେ ପଇସା ବି ସେମ୍ ଖର୍ଚ୍ଚ ହେବ ଆଉ ଟାଇମ୍ ବି ଅଧିକ ଯିବ। ତ ମୁଁ ଚାହୁଁଛି କି ଯେତେ ଜଲ୍ଦି ଯାଇ ପହଞ୍ଚିବି, କାହିଁକିନା ଅଲରେଡ଼ି ଟିଟୋ ପଳେଇଲାଣି ଡିପାର୍ଟମେଣ୍ଟ। ତ ମୋ ପିଇସି ଯିଏ, ମୋର ପିଇସି, ସାନ ପିଇସି ନେଇକି ଆସିଛି, ତ ସିଏ ମେଡ଼ିକାଲ ଗେଟ୍ ପାଖରେ ଠିଆ ହେଇଛି, ତ ୱେଟ୍ କରିଛି ମୋତେ। ତ ଫାଇନାଲି ମୁଁ ଆସି ମେଡ଼ିକାଲ ଗେଟ୍ ପାଖରେ ପହଞ୍ଚିଗଲି, ଆଉ ଏବେ ମୁଁ ଯାଉଛି ଆଗ ଗେଟ୍କୁ। ତ ପଛ ଗେଟ୍ ମାନେ ରାଣୀହାଟରୁ ପଶିଲୁ, ଆଗ ଗେଟ୍ ପାଖକୁ ଯାଉଛି, ଆଗ ଗେଟ୍ ପାଖରେ ହିଁ ଦେଇ ଅପେକ୍ଷା କରିଛି। ତ ଚାଲନ୍ତୁ ଦେଖିବା ଏବେ ଦେଇ କେଉଁଠି ଠିଆ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ ମୋ ଚୁଟିର ହାଲ କେମିତି ହେଲାଣି, ମାନେ କୁହନ୍ତୁନି, ଯେଉଁମାନେ ଇଏ ହେଲୁଣୁ, ଆଉ ସକାଳୁ ବ୍ରସ୍ ବି କରିନାହିଁ, ଗାଧେଇ ନାହିଁ, ଗୁରୁବାର, ମାନେ କୁହନ୍ତୁନି। ମୋର ଏଇନା କାର୍ତ୍ତିକ ମାସ ଚାଲିଥିଲା, ମୁଁ ବିନା ପିଆଜ ରସୁଣ ବି ଖାଉଥିଲି, ଆଉ ସେଦିନ ଦିନ ମାନେ ମୋର ସେମିତି ଭୋକା ଭୋକାରେ ହିଁ ଦିନଟି କଟି।
ଓହୋ, 3:30 ହେଇଗଲା। ଖାଇନ ଆଉ ଯାଉଛି। ତ ଚାଲନ୍ତୁ, ଏବେ ଆମର ଫାଇନାଲି କାମ ସରିଲା, 3:40 ହେଲାଣି। ଆଉ ଭିଡ଼ିଓ କେଉଁଠି ବନେଇ ହେଲାନି, ସେମିତି ସୁବିଧା ନଥିଲା। ଆଉ ଭୋକ ଏତେ ଜୋର ଲାଗିଲାଣି। ମୁଁ ତ କାର୍ତ୍ତିକ ମାସ ବିନା ପିଆଜ ରସୁଣ ସଂକଳ୍ପ କରିଛି ଖାଇବି, ତ ହଇରାଣ ଆଜି ହେଉଛି। ସକାଳୁ ଖାଲି ଏମିତି କେକ୍ ଫେକ୍ ଖାଇକି ରହିଛି। ଆଉ କାଲି ତ ରାତି କଥା ଆପଣମାନେ ଜାଣିଛନ୍ତି। ଚାଲନ୍ତୁ, ଏବେ ଟିକେ କ'ଣ ଖାଇଦେବା, ଖାଇଦେଇକିନା ବାହାରିବା। ଦେଇର ସବୁ କାମ ସରିଗଲା, ଏବେ ଘରକୁ ଯିବୁ, ଟିକେ ଖାଇଦେବୁ, ଖାଇଦେଲେ ଭଲ ଲାଗିବ। ତାପରେ ଚାଲନ୍ତୁ, ଆଉ ବେଶୀ କିଛି କହିବିନି କ'ଣ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖେଇଲି କି ଜଗନ୍ନାଥ ହୋଟେଲ ବିନା ପିଆଜ ରସୁଣ, ମୁଁ ବି ଦେଖିକି ବହୁତ ଖୁସି ହେଇଥିଲି। ତ ମୁଁ ତ ଆକ୍ଚୁଆଲି ନୂଆ ସେଠି ଜାଣିନଥିଲି। ତ ଯେଉଁ ମେଡ଼ିସିନ ଯେଉଁ ଷ୍ଟୋରରେ କିଣିଥିଲି, ସେ ଭାଇଙ୍କୁ କହିଲି କି ବିନା ପିଆଜ ରସୁଣ ହୋଟେଲ କେଉଁଠି ଅଛି? ତ ସେ କହିଦେଲେ, ମ୍ୟାଡ଼ାମ୍, ଟିକେ ଆଗକୁ ଯାଆନ୍ତୁ ଆଉ ଜଗନ୍ନାଥ ହୋଟେଲ ଆସିଯିବ, ସେଇଠି ଖାଇଦେବେ। ତ ମୁଁ ଦେଖିକି ବହୁତ ଖୁସି ହେଇଥିଲି। ହେଲେ କ'ଣ କରିବି, ଭାଗ୍ୟ ଯେଉଁଠି ଖରାପ ପଡ଼େ, କ'ଣ କରିବା? ତ ସେଠି ଖାଇବା ହିଁ ନଥିଲା, ଆଉ ସକାଳୁ ଖାଇବା ପିଇବା ଯାହା ପ୍ରୋବ୍ଲେମ୍। ଆଉ କାଲି ରାତି ସାରା ତ ପୁରା ହୋଲ୍ ନାଇଟ୍ ପୁରା ମାନେ ଅନିଦ୍ରାରେ ଯାଇଛି, ମୁଣ୍ଡ ଫୁଣ୍ଡ ଯାହା ହେଉଥିଲା। ତ ସକାଳେ ଖାଲି ଭେଜ୍ କେକ୍ ଟିକେ ଖାଇ।
ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଥିଲି। ତ ବାସ୍ ଏତିକି। ଆଉ ଦେଇକି ବି, ସରି, ଦେଇକି ତାର ଦେଇ ଦେଇଥିଲି ତେଲ ଭାଜି ଆଉ ତାର ତରକାରୀ ଫରକାରୀ, ଘୁଗୁନି ଫୁଗୁନି ଦେଇ ଦେଇଥିଲି ତାର ଯେତେବେଳେ ମାନେ ଯେଉଁ ଟେଷ୍ଟ ସରିଥିଲା। ତ ଯାହା ହଉ, ଦେଇ ତାର ଖାଇ ଦେଇଥିଲା। ତା ଏବେ ବି ଦେଇକି ଗୋଟେ ହୋଟେଲ ବସେଇ ଦେଇକି ମୁଁ ଯାଇକି ସେଠି ଟିକେ ପାଇନାପଲ୍ ଜୁସ୍ ପିଇଲି। ଆଉ ହଁ, ଏମିତି ବେଳ ଖରାପ ଯୋଗକୁ ପଇଡ଼ ପିଇବା ପାଇଁ ମୋତେ ବହୁତ ଇଚ୍ଛା ହେଲା। ମାନେ ପଇଡ଼ ପିଇକି ନାଳି ଟିକେ ଖାଇଦେଲେ ପେଟ ବି ଫୁଲ୍ ହେଇଯିବ। ତ ହେଲେ କ'ଣ କରିବା, ଏମିତି ଯୋଗ, ପଇଡ଼ ଥୁଆ ହେଇଛି, ହେଲେ ପଇଡ଼ ଦୋକାନ ହିଁ ସେଠି ନାହିଁ। ଆଉ ଏଠି ଦେଖନ୍ତୁ, ଆମେ ପୁରା ଖାଇଦେଇକି ଦେଇ ଖୋଇଦେଲି, ଖୋଇଦେଇକି ନେଇକି ପଳେଇ ଆସିଲି। ପୁରା ଖାନନଗର ବସଷ୍ଟାଣ୍ଡ ପଳେଇ ଆସିଲି, ନୂଆ ବସଷ୍ଟାଣ୍ଡ। ଆଉ ଏଠି ଏତେ ସୁବିଧା ସବୁ ଅଛି, ମାନେ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ମୋର। ତ ବହୁତ ଫ୍ୟାସିଲିଟି ଅଛି। କେଉଁ ବସ୍ କେଉଁ ଲାଇନ୍, କେଉଁ ଲାଇନ୍ ବସ୍ କେଉଁ ଇଏରେ ଯିବ, ନମ୍ବରିଂ ସବୁ ହେଇଯାଇଛି, ସେମାନେ ସବୁ କହିଦେଉଛନ୍ତି। ଆଉ ସେଥର ଦଶହରା ଟାଇମ୍ ଭିଡ଼ିଓ ଏଇଟା। ତ ଦଶହରା ଆଗକୁ ଆସୁଥିଲା ଯେହେତୁ, ଛୁଟି ବି ହେଇଥିଲା। ତ ତା ପରଦିନ ବସ୍ ବି ଷ୍ଟ୍ରାଇକ୍ ଥିଲା। ସେ ପାଇଁ ହଷ୍ଟେଲ ପିଲା ଯେଉଁ ସବୁ ଘରକୁ ଯାଉଥିଲେ, ବେଶୀ ହଷ୍ଟେଲ ପିଲା ଯେଉଁମାନେ ଦଶହରା ଛୁଟି ପାଇଁ ଗାଁକୁ ପଳେଇ ଯାଇଥିଲେ, ତ ବହୁତ ହିଁ ଭିଡ଼ ଥିଲା। ଯାହା ଫାଇନାଲି ଆମକୁ ବସ୍ ମିଳିଗଲା। ଆଉ ମାନେ ଏତେ ଭିଡ଼ ଥିଲା, ଯାହା ହଉ ମୋ ବାବାଙ୍କ ଆଶୀର୍ବାଦ ମୋ ଉପରେ ଅଛି। ତ ଲାଷ୍ଟକୁ ମାନେ ଲାଷ୍ଟ ସିଟ୍ ଦୁଇଟା ଥିଲା, ଯାହା ହଉ ଆମକୁ ସିଟ୍ ହିଁ ମିଳିଗଲା। ତ ଆମେ ଏଠି ବସିଗଲୁ, ଏବେ ଘରୁ ଯାଉଛୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ମୋର ଲେଟ୍ ଯାଉଥିବାରୁ ସୋ ସରି। କ'ଣ କରିବା, ଆପଣମାନେ ତ ଦେଖୁଛନ୍ତି।
ଦେଇ ପୁଣି ବାହାରିଲାଣି, ଯିବ ତା ଘରକୁ ପଳେଇବ। ଯାହା ଆଜି ହେଲୁଣୁ, ହେ ଭଗବାନ, କୁହନି କୁହନି, ମୋ କମର ଆଉ ଇଏ ନାହିଁ। ମୋର ଏମିତି କେବେ ଏତେ ନା। କାଲି ଯେଉଁ ରାତି ସାରା ଯେଉଁ ଇଏ ହେଲୁ, ଠିଆ ଠିଆ ହେଇକିନା ଅନିଦ୍ରା କୋଉଠି ସବୁବେଳେ କ'ଣ ଶୋଇପାରିବୁ କି? ତୋର ତ ଇଏ ଥିବ, କେତେବେଳେ ନମ୍ବର ପଡ଼ିବ, ଶୋଇ ବି ପାରିବୁନି ନିଶ୍ଚିତ। ଖାଲି ଠିଆ ଠିଆ ଏଇଭଳିଆ ହେଇକି ସେମାନେ ମେକଅପ୍ ଦେଉଛନ୍ତି। ଆଉ ତ ଏମିତି ହେଇକି ଯାହା ଆଉ ବାଦାମବାଡ଼ିରେ ଆଜି ଏମିତି ଧାଁ ଧପଡ଼, ଭଗବାନ! ମୁଁ ଏ ନୂଆ ବସ୍ ଷ୍ଟାଣ୍ଡ ବି କେବେ ଆସିନଥିଲି, ବହୁତ ବଢ଼ିଆ ସୁନ୍ଦର ଷ୍ଟାଣ୍ଡ ହେଇଯାଇଛି। ଆଉ ଦୌଡ଼ି ଦୌଡ଼ି ଆଜି ବାଦାମବାଡ଼ିରେ ନୟାନ୍ତ। ତ ଯାହା ହଉ, ଫାଇନାଲି ଭଗବାନ ଦୟାରୁ, thank ଗଡ଼୍ କହି ସବୁବେଳେ ମୋ ବାବାଙ୍କ ପାଖରେ ଅଛନ୍ତି। ଯାହା ହଉ, ସିଟ୍ ମିଳିବ ବୋଲି ଆମେ କେବେ ଭାବି ବି ନଥିଲୁ। ମାନେ ଦେଇ ତୁ ଜଲ୍ଦି ଆଗରେ ଉଠି ଚାଲେ, ସିଏ ତାକୁ ପଚରା, ତୁ ଆଗରେ ଉଠି ଚାଲ ଦେଖିବା। ସେପଟେ ଡ୍ରାଇଭରକୁ କହିଲି, ମୁଁ କହିଲି, ଭାଇ, ଗୋଟେ ସିଟ୍ ଏଇଠି ରଖିଥାଅ। କହିଲେ, ଯାଅ ଭିତରେ ଆଗ ଦେଖ। ମାନେ ଭିତରେ ଦେଖିବୁ ବରଂ, କିନ୍ତୁ ସିଟ୍ ଏଇଠି ରଖିଥା, ଯଦି ଭିତରେ ନଥିବ ଆମେ ଆସି ବସିବୁ। କହିଲେ, ହଉ ହଉ, ଯାଅ ଭିତରେ ଯାଅ ଦେଖ, ଯଦି ନଥିବ ମୁଁ ଏଇଠି ପକେଇ ଦେଉଛି, ଆସି ବସିବ। ଯାହା ହଉ, ବାବାଙ୍କ ଦୟାରୁ, ବାବାଙ୍କ ଆଶୀର୍ବାଦରୁ ଆମକୁ ସିଟ୍ ମିଳିଗଲା। ନହେଲେ ମୁଁ ମରିଯାଇଥାନ୍ତି। ଆଉ ଦେଇ ତ ସହଜେ ପେସେଣ୍ଟ ଲୋକ ସିଏ, ତାର ପୁଣି ମାନେ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍, ତ ସିଏ ବିଲକୁଲ ବି ଠିଆ ହେଇପାରିନଥାନ୍ତା। ଆଉ ମୁଁ ସହଜେ ଆଜି ପେସେଣ୍ଟ ହେଇଯାଇଛି। ତ ଏମିତି କଥା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା, ଘରକୁ ଯିବା। ଆଉ ଦେଇ ତାର କହିଲା କ'ଣ ପଳେଇବ କାଲି। ହଁ, ବସ୍ ଷ୍ଟ୍ରାଇକ୍ ଅଛି ନା, ଦେଇ ସେଥିପାଇଁ କହୁଛି ଆଉ କାଲି ସେ ଯାଇପାରିବନି। କହୁଛି ମୋତେ ଟିକେ ନେଇକିନା ଗାଡ଼ି ଚଢ଼େଇ ଦେବୁ, ମୁଁ ପଳେଇବି। 7ଟା ଖଣ୍ଡ ବେଳେ ଆମେ ପହଞ୍ଚିବୁ, 7ଟା ଆଗରୁ ବୋଧେ ପହଞ୍ଚିଯିବ କି କ'ଣ। ତ ପହଞ୍ଚିଗଲେ ଦେଇକି ନେଇକି ଆରଡ଼ି ଛକରେ ଓହ୍ଲେଇ ପଡ଼ିବି। ମୁଁ ଆଉ ବନ୍ତ ଛକ ଯିବି କାହିଁକି ଦେଇକି ମାନେ ଏଇ ବସ୍ରେ? ତ ମୁଁ କହିଲି, ଦେଇ ଆମେ ଓହ୍ଲେଇ ପଡ଼ିବା ବସ୍ରେ, ଆରଡ଼ି ଛକରେ ଓହ୍ଲେଇ ପଡ଼ିବୁ। ଓହ୍ଲେଇକିନା ମୋ ଗାଡ଼ି ରଖିଛି ଆରଡ଼ି ଛକରେ ଭାଇନାଙ୍କ ଦୋକାନରେ, ଦେଇକି ନେଇକି ବନ୍ତ ଛକରେ ଗାଡ଼ି ଚଢ଼େଇ ଦେଇ ମୁଁ ପଳେଇ ଆସିବି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ।
ସୋ ଫ୍ରେଣ୍ଡସ୍, ତ ଏଠି ଆମେ ଆସି ଭଦ୍ରକରେ ପହଞ୍ଚି ଯାଇଛୁ। ଆଉ ଗାଡ଼ି ଯେଉଁଠି ରଖି ସେଠିକି ଯାଉଛି, ସେଠୁ ଗାଡ଼ି ନେଇକି ଦେଇକି ପହଞ୍ଚ ଯିବି। ଆଉ ହଁ ଫ୍ରେଣ୍ଡସ୍, ଗୋଟେ କଥା, ତ ଯେଉଁ ମୋର ଭିଡ଼ିଓ ଟିକେ ଲେଟ୍ରେ ଯାଉଛି, ସେଥିପାଇଁ ବହୁତ ବହୁତ ମାନେ ଆପଣମାନଙ୍କ ପାଖରୁ କ୍ଷମା ଚାହୁଁଛି। କାହିଁକିନା ଆପଣମାନେ ଜାଣିଛନ୍ତି, ବହୁତ ସାରା ଭିଡ଼ିଓ ମୋର ପେଣ୍ଡିଂ ହେଇଥିଲା। ତ ଆସ୍ତେ ଆସ୍ତେ ସବୁ ତାକୁ ସବୁ ଅପଲୋଡ଼ କରୁଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ସୁନୁରି, ସୁନୁରି କା ନମ୍ବର? ହଉ, କାଟି ଦେଇଛି। ସୁନୁ ନମ୍ବର କଲିଂରେ ରହିଲା, ହେଲା। ନେ ଯା।
ଫୋନ୍ କରି କହିଦେବୁ।
ହଁ, ମୁଁ କହିଦେବି, ତୁ ଯା। ଏ ଗାଡ଼ି କେତେବେଳେ ପହଞ୍ଚେଇବ ବିରାଟ? 8:30, 8:30। ସିଟ୍ ନାହିଁ?
ଅଛି, ଭିତରକୁ ଯାଉନ।
ଦେଖ ଦେଖ, ଅଛି କି ନାହିଁ। ବସିଲୁ, ବସ। ଭାଇ, ଏଇ ସିଟ୍ରେ କିଏ ବସୁଛନ୍ତି ନା? ମିଛରେ ଗାମୁଛା ପକେଇଛ ଲାଷ୍ଟ ଲୋକ, କାହିଁକି ନା ସେ ପେସେଣ୍ଟ ଲୋକ ବସି ପାରିବେନି, ମୁଣ୍ଡ ତ ବାଜିବ ସେଠି ହେଇ।
ସୋ ଗାଇଜ୍, ମାମା ଆସି ପହଞ୍ଚିଗଲେ ଆଣ୍ଡ ଦେଖନ୍ତୁ ମିଲୁର ଭେଷ କ'ଣ ହେଇଛି, ମିଲୁଟା ଦେଖେଇଦେନି। ଆଉ ଆଈ ତ ବସିକି ଖାଉଛି ସୁନା ଝିଅ ଦେଖିକି। ଆମର ଆସିଛି ପିଆଜ ବରା। ସୋ ଗାଇଜ୍, ଦେଖନ୍ତୁ ଆମ ମାମା ଆସି ପହଞ୍ଚି ଯାଇଛନ୍ତି। ଆଉ ମାମା ଆଣିଛନ୍ତି ଆମେ ବରା, ପିଆଜି, ଆଳୁଚପ୍।
ଏ ତ ମା ସମୋସା। ଆଉ ଏ ତ ମିଲୁ ଭେଷକୁ ଦେଖ। ଆଉ ଆଈ ଏ ତ ଖାଉଛି ବସିକି ସୁନା ଝିଅ ଦେଖିକି। ଆଉ ମାମା ଯାଇଛନ୍ତି ଡ୍ରେସ୍ ଚେଞ୍ଜ କରିବା ପାଇଁ। ଆଉ ଆମେ ତ ଖାଉଛୁ। ଆଉ ଏତେ ରାଗ ଲାଗୁଛି କହିବାକୁ ନାହିଁ। ଉଫ୍, ମିଉ, ରାଗ ଲାଗୁନି? ମାମା, ତାକୁ ରାଗ ଲାଗୁନାହିଁ।
ତାକୁ ନା ପିଉଯିବ ପାଣି।